ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରଚନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାଣୀ ବ୍ଲଗ୍କୁ। ତ ଆଜି ଆପଣମାନଙ୍କ ପାଇଁ କିଛି ପୁଣି କିଚେନ୍ ଟିପ୍ସ ନେଇ ଆସିଛି କିମ୍ବା ଘରର କାମ, ଯାହାକି ଆପଣଙ୍କର କାମ ପୁରା ସହଜ ହେଇଯିବ, କିଛି ବି ଟାଇମ୍ ବଚିବ ଆଉ ନିହାତି ଜାଣିବା ଦରକାର ଗୃହିଣୀମାନେ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସ ହେଉଛି ଆମର ତ ଘଡ଼ିକୁ ନେଇକି। ତ ବହୁତ ସମୟରେ ଆମେ କ'ଣ କରନ୍ତି ନା, ଘଣ୍ଟା ସମସ୍ତେ ୟୁଜ୍ କରନ୍ତି। ତ ବଡ଼ ହେଉ, ପିଲା ହେଉ, ତ ବହୁତ ଜଣ ବି ଘଣ୍ଟା ୟୁଜ୍ କରନ୍ତି। ତ ଘଣ୍ଟା ଯେତେବେଳେ ଆମର ପାଣି ପଶିଯାଏ କିମ୍ବା କିଛି ମାନେ ବେଖିଆଲରେ ଆମେ କ'ଣ କରନ୍ତି ନା, ହାତ ଧୋଇ ଦିଅନ୍ତି, ପାଣି ତା ଦେହରେ ଲାଗିଯାଏ। ତ ଆପଣମାନେ କ'ଣ କରିବେ, ଜମା ବି ଟେନସନ୍ ନେବେନି। ଆଉ ଯଦି ବି ଆପଣମାନଙ୍କ ଘଣ୍ଟାର ପାଣି ପଶିଯାଉଛି, ତାକୁ ଆପଣମାନେ କ'ଣ କରିବେ ନା, ଏମିତି ଚାଉଳ ନିଅନ୍ତୁ। କିଛି ଚାଉଳ ନେଇକି ସେଥିରେ ପୁରା ତା ଭିତରେ ଏମିତି ପୂରେଇକି ରଖନ୍ତୁ। ରଖିକି ତାକୁ ଭଲ ଭାବେ ଢାଙ୍କି ଦିଅନ୍ତୁ। ଦେଖିବେ, ଆଉ ସାଙ୍ଗେ ସାଙ୍ଗେ ସିଏ ଆବଜର୍ଭ କରିନେବ ଆଉ ଜମା ବି ଘଣ୍ଟାର ପାଣି ଟିକେ ବି ରହିବନି। ଯଦି ମୋବାଇଲ ଚାହିଁବେ ବି ଏମିତି କରିପାରିବେ ପାଣି ପଶିଗଲେ। ତ ଆଉ ଗୋଟେ ଟିପ୍ସ ହେଉଛି ମୋର କୁଟୁଣା ବାଡ଼ି ବା ମସଲା କୁଟା ବାଡ଼ି। ତ ଆମେ ବହୁତ ସମୟରେ କ'ଣ ନା ମସଲା କୁଟନ୍ତି ଆଉ ଯାହା ବି ମସଲା ଆମର ବାହାରକୁ ପଡ଼ିଯାଏ ବା ନଷ୍ଟ ହୁଏ, ମସଲା ହେଉ କିମ୍ବା ଜିରା ହେଉ, ଯେକୌଣସି ଜିନିଷ ଆମେ କୁଟନ୍ତି। ତ ଆପଣମାନେ କ'ଣ କରିବେ ନା, ଏମିତି କିଛି ଜରି ପଲିଥିନ୍ ପାଖରେ ରଖିଥାନ୍ତୁ ଆଉ ସବୁବେଳେ। ଆଉ ତାକୁ କ'ଣ କରିବେ, ଛୋଟ ଗୋଟେ ହୋଲ୍ କରିନିଅନ୍ତୁ। ଯେଉଁଠି ଆମର କୁଟୁଣା ବାଡ଼ି ପଶିବ, ସେଇଠି ଗୋଟେ ଚିହ୍ନ କରିକି ମାର୍କରର କିମ୍ବା ଏମିତି ଅନ୍ଦାଜ କରିକି ଗୋଟେ ହୋଲ୍ କରିନିଅନ୍ତୁ। ହୋଲ୍ କରିନେଇ ତାକୁ ଟିକେ ଜଷ୍ଟ ଖାଲି କଟିଂ କରିନିଅନ୍ତୁ। ଭଲ ଭାବେ କଇଁଚିରେ କଟିଂ କରିନେଇକି ଆଉ ତାକୁ ହେଉଛି ୟୁଜ୍ କରନ୍ତୁ କି ଏମିତି କଟିଂ କରିନେଇକି ତା ଦେହରେ ଏମିତି ଘୋଡ଼େଇ ନେବେ। ଘୋଡ଼େଇ ନେଇକି ମସଲା ବଟା ବାଡ଼ି ପରେ ନେଇକି ତାକୁ ଭଲ ଭାବେ କୁଟନ୍ତୁ। ଆଉ ଏଠି ମୁଁ ଦେଖ ଜିରା ଦେଇଦେଇଛି ଆଉ ଜମା ବି ପଡ଼ିବନି ବାହାରକୁ, ଜମା ବି ଛିଟିକିବନି। ଆଉ ବହୁତ ସମୟରେ ଏମିତି ହୁଏ କି ଆମେ କୁଟୁଣା ବାଡ଼ି ଏମିତି ହିଁ ପକାଇ ଦିଅନ୍ତି, ଏମିତି ହିଁ ରଖିଦିଅନ୍ତି, ଯେଉଁଟାକି ଆମର ମୂଷା କିମ୍ବା ଅସରପା କି ଝିଟିପିଟି, ଝିଟିକା ଏମିତି ସବୁ ଜିନିଷ କ'ଣ ହୁଏ ନା ତା ଦେହର ଚଢ଼ନ୍ତି କିମ୍ବା ପଶନ୍ତି, ଯେଉଁଟାକି ଆମେ ଜାଣିପାରନ୍ତିନି। ସକାଳୁ ପୁଣି ୟୁଜ୍ କରନ୍ତି, କିନ୍ତୁ ଆମ ପରିବାର ପାଇଁ ବହୁତ କ୍ଷତିକାରକ, ବିଷାକ୍ତ, ତ ଆମ ଜାଣିପାରନ୍ତିନି। ତ ଆପଣ ଚାହିଁଲେ ଏମିତି ଜରି ସାରା ରାତି ଘୋଡ଼େଇକି ବି ରଖନ୍ତୁ। ଆଶା ରଖେ ଏଇ ଟିପ୍ସ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ତାର ନେଇଛି, ଇଲେକ୍ଟ୍ରିକ୍ ତାର। ତ ଆପଣମାନଙ୍କ ପାଖରେ ଯଦି ଏମିତି ଇଲେକ୍ଟ୍ରିକ୍ ତାର ଅଛି, ତାହେଲେ ନିଅନ୍ତୁ। ତ ଆପଣମାନେ ଭାବୁଥିବେ ଏକୁ ମୁଁ କ'ଣ କରିମି। ତ ଚାଲନ୍ତୁ, ଏକୁ ବହୁତ ସୁନ୍ଦର ଗୋଟେ କାମ ଆସିବ ଆମର, ଆଉ ଯାହାକି ଆମର ପୁରା ମାନେ ସହଜ ହେଇଯିବ। ଯେଉଁ ଜିନିଷ ଆମକୁ 5 ମିନିଟ୍, 10 ମିନିଟ୍ ଲାଗୁଛି, ସେଇଟା ଗୋଟେ ମିନିଟ୍ରେ ହିଁ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ତ ଏମିତି ତାରକୁ କଟିଂ କରିକି ତାକୁ କାଢ଼ି ନିଅନ୍ତୁ। କାଢ଼ି ନେଇକି ତାର ଯେଉଁ ଆମର ତାର ଅଛି, ସରୁ ସରୁ ଭିତରେ ଯେଉଁ ତାର ଅଛି, ସେଇଟାକୁ ମୁଁ କାଢ଼ି ନେଇଛି। କାଢ଼ି ନେଇକି ୟାକୁ ଏମିତି କ'ଣ କରିବେ ନା, ପଇସାରେ ତାକୁ ସେଟିଂ କରିନେବା। ମୁଁ ଯେକୌଣସି ପଇସା ନିଅନ୍ତୁ ଦୁଇଟା, ଆଉ ଦୁଇଟା ପଇସା ନେଇକି ତାକୁ ଏମିତି ଟେପ୍ ଦ୍ୱାରା ତାକୁ ଭଲ ଭାବେ ସେଟିଂ କରିନିଅନ୍ତୁ। ତ ଏଇଠି ମୁଁ ଟେପ୍ ନେଇକି ତାକୁ ଭଲ ଭାବେ ସେଟିଂ କରିନେଉଛି। ଦୁଇ ସାଇଡ଼୍ର ମାରିକି ସେଟିଂ କରିବେ। ତ ଆପଣମାନେ ଚାହିଁଲେ ଯଦି ଫେଭିକ୍ୱିକ୍ ଅଠାର ଆପଣମାନେ ସେଟିଂ କରିବେ, ତ ଫେଭିକ୍ୱିକ୍ ଅଠା ନେଇଯିବେ। ତ ମୁଁ ଏଇଠି ହ୍ୱାଇଟ୍ ଟେପ୍ ଥିଲା ମୋ ପାଖରେ, ତ ମୁଁ ହ୍ୱାଇଟ୍ ଟେପ୍ଟା ନେଇଯାଇଛି। ଆପଣମାନେ ଚାହିଁଲେ ଫେଭିକ୍ୱିକ୍ ୟୁଜ୍ କରନ୍ତୁ, କିଛି କଥା ନାହିଁ। ତ ଆପଣ ଦେଖିଥିବେ, ମାର୍କେଟରେ ଆମେ ଯେତେବେଳେ ବି ହେଉଛୁ ଆମର ଯେତେବେଳେ ବି ଟେଲର୍ ମେସିନ୍ ପାଇଁ ଆମେ ଯେତେବେଳେ ବି କିଣୁଛନ୍ତି, ମାର୍କେଟରେ ବହୁତ ଟାଇମ୍ରେ ମିଳେ କି ସୂତା ପୁରେଇବା ପାଇଁ କେତେ ସୁନ୍ଦର ଭାବେ ଏମିତି ମିଳେ। ତ ଆମେ ଚାହିଁଲେ ଆମେ ଘରେ ବନେଇ ପାରିବା। ତ ଏଇଠି ଦେଖିବା, ମୁଁ ଏଠି ବନେଇ ନେଇଛି। ଆଉ ଏଇଠି ଦେଖ, ମୁଁ ଟେଲର କେମିତି ସୂତା ପୁରଉଛି। ତ ଟେଲରରେ କ'ଣ, ଆପଣମାନେ ଚାହିଁଲେ ଛୁଞ୍ଚିରେ ବି ସୂତା ଏମିତି ଆରାମସେ ପଶିଯିବ, ପୁରେଇ ପାରିବେ, କିଛି କଥା ନାହିଁ। ତ ଏମିତି ଟେଲର ମେସିନ୍ର ବହୁତ ଟାଇମ୍ରେ ମିଳେ ବଜାରରେ, କିନ୍ତୁ ଆମେ ନିଜେ ହାତରେ ତିଆରି କରିବା, କିଛି କଥା ନାହିଁ। ତ ଏଇଠି ଦେଖିପାରୁଥିବେ, ସୂତା ଏମିତି ପୁରେଇ ନିଅନ୍ତୁ। ପୁରେଇ ନେଇକି ସାଙ୍ଗେ ସାଙ୍ଗେ ଆପଣଙ୍କର ହାତର ସୂତା ପଡ଼ିଯିବ ଆଉ ସାଙ୍ଗେ ସାଙ୍ଗେ ସୂତା ଆମର ପଶିଯିବ। ଦେଖ, ଏଠି କେତେ କମ୍ ସମୟ ଭିତରେ ଆମର ଟେଲର ସୂତା ପଶିଗଲା। ଆପଣମାନେ ଚାହିଁଲେ ଛୁଞ୍ଚିରେ ବି ପୁରେଇ ନେବେ। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ଆମେ ବହୁତ ସମୟରେ କବାଟରେ ଏମିତି ପଥର ଦିଅନ୍ତି, ଯେଉଁଟାକି ଅସୁନ୍ଦର ଦେଖାଯାଏ। ତ ଆପଣମାନେ କ'ଣ କରିବେ ନା, ପଥର ବଦଳରେ ଆପଣମାନେ ଏମିତି କିଛି ଗୋଟେ ପେଷ୍ଟର ହେଉ କିମ୍ବା ଅଏଣ୍ଟମେଣ୍ଟର ହେଉ, ତ ଏମିତି ଟିକେ ମୋଟା କରି ନେବେ। ତ ଏଇଟା ମୋର ଟିକେ ଫାଙ୍କା ବେଶୀ ଅଛି, ଟିକେ ସରୁ ହେଇଯାଉଛି। ତ ଏମିତି ନେଇକି ଦେଇଦିଅନ୍ତୁ, ଦେଖିବେ ଆଉ ବହୁତ ସୁନ୍ଦର ଦେଖ। ତ ଆଉ ଗୋଟେ ଟିପ୍ସ ହେଉଛି କବାଟକୁ ନେଇକି। ତ ବହୁତ ସମୟରେ ଆମେ କବାଟର ଆମେ କ'ଣ କରନ୍ତି ନା, ଦେଖିବ ଆମେ ତାର ଗୋଟେ ସାଉଣ୍ଡ ବାହାରେ, ଯେଉଁଟାକି ସିଏ ଜଙ୍କ ଖାଇଯାଏ, ସେଇଟା ସାଉଣ୍ଡ ବାହାରେ। ଆମେ ତେଲ ଦିଅନ୍ତି। ତେଲ ଦେଲେ କ'ଣ ହେବ ନା, ତେଲ ଆହୁରି କିଛି ମଇଳାକୁ ନେଇକି ସେ ପୁରା ସେଠି ଜମାଟ କରିନିଏ। କିନ୍ତୁ ଆପଣମାନେ କ'ଣ କରନ୍ତି ନା, ଏମିତି ସାବୁନ ନିଅନ୍ତୁ, ଖଣ୍ଡିଆ ସାବୁନ ନେଇକି ତାକୁ ଭଲ ଭାବେ ଏମିତି ଲଗେଇ ନିଅନ୍ତୁ ସବୁ, ଆଉ ଜମା ବି ସାଉଣ୍ଡ ହେବନି। ତା ଭିତରେ ଏମିତି ପୂରେଇ ନିଅନ୍ତୁ, ଭଲ ଭାବେ ଏମିତି ଘଷି ଦିଅନ୍ତୁ। ଘଷି ଦେଲା ପରେ ତ ସାବୁନଟା ସେ ପୁରା ଫ୍ରି ହେଇଯିବ। ତ ଆଶା ରଖେ ଆଜିର ଟିପ୍ସ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।